ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ପଠନ ପାଇଁ ଆମେ ମାଥିଉ ଲିଖିତ ସୁସମାଚାର 10 ଅଧ୍ୟାୟ 34 ପଦଠାରୁ ଆମେ ଶୁଣିବା। ଯୀଶୁ କହିଲେ, ଭାବ ନାହିଁ ଯେ ମୁଁ ପୃଥିବୀରେ ଶାନ୍ତି ଆଣିବାକୁ ଆସିଅଛି। ଶାନ୍ତି ନୁହେଁ, ବରଂ ଖଡ଼୍‌ଗ ଆଣିବାକୁ ଆସିଅଛି। କାରଣ ପୁତ୍ର ସହିତ ପିତାର, କନ୍ୟା ସହିତ ମାତାର, ବୋହୂ ସହିତ ଶାଶୁର ବିରୋଧ ହଟାଇବାକୁ ମୁଁ ଆସିଅଛି। ଆଉ ନିଜର ପରିବାର ବର୍ଗ ହିଁ ତାହାର ଶତ୍ରୁ ହେବେ। ଯେ କେହି ନିଜ ପିତା ବା ମାତାଙ୍କୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଏବଂ ଯେ ନିଜ ପୁତ୍ର କିମ୍ବା କନ୍ୟାକୁ ମୋ ଅପେକ୍ଷା ଅଧିକ ପ୍ରେମ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା କ୍ରୁଶ ବହନ ନ କରି ମୋର ଅନୁସରଣ କରେ, ସେ ମୋର ଯୋଗ୍ୟ ନୁହେଁ। ଯିଏ ଆପଣା ଜୀବନକୁ ବଞ୍ଚାଏ, ସେ ତାହା ହରାଇବ, କିନ୍ତୁ ଯେ ସକାଶେ ଆପଣା ଜୀବନକୁ ହରାଏ, ସେ ତାହା ଲାଭ କରିବ। ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁ ଶାନ୍ତିର ରାଜା ନା ଅଶାନ୍ତିର ରାଜା? ଅଶାନ୍ତପୂର୍ଣ୍ଣ ଏହି ଜଗତକୁ ପିତା ପରମେଶ୍ୱରଙ୍କ ସହିତ ପୁନର୍ମିଳିତ କରାଇ ଶାନ୍ତି ସ୍ଥାପନ କରିବା ପାଇଁ ହିଁ ଯୀଶୁଙ୍କର ଆଗମନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଯୀଶୁଙ୍କର ଜନ୍ମ ଟାଇମରେ ଏହା ଦେଖିପାରୁଛୁ, ଯେତେବେଳେ ଦୂତମାନେ ଗୀତ ଗାଇବାକୁ ଆରମ୍ଭ କଲେ, ସେଥିରେ ସେମାନେ କହିଲେ, ଉର୍ଦ୍ଧ୍ୱରେ ଈଶ୍ୱରଙ୍କର ଜୟ ଏବଂ ଏ ପୃଥିବୀରେ ଶୁଦ୍ଧଚିତ୍ତ ଲୋକମାନଙ୍କୁ ଶାନ୍ତି ବୋଲି କହିକିରି ଶାନ୍ତିର ଗୋଟିଏ ଅଭିବାଦନ ଦିଆହେଇଥିଲା। ଯୀଶୁଙ୍କର ଅଷ୍ଟବିଧ ଧନ୍ୟତାରେ ଆମ୍ଭେମାନେ ପଢ଼ୁଛୁ ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ 9 ପଦରେ, ଧନ୍ୟ ଶାନ୍ତି ସ୍ଥାପକ ଗଣ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ପରିଗଣିତ ହେବ ବୋଲିକିରି। ଭାଇ ଭଉଣୀମାନେ, ଏବଂ ମଧ୍ୟ ଯେତେବେଳେ ଯୀଶୁ 12 ଜଣ ଶିଷ୍ୟମାନଙ୍କୁ ସେ ପ୍ରେରଣା କରୁଛନ୍ତି ପ୍ରଚାର କରିବାକୁ, ସେତେବେଳେ ମଧ୍ୟ ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁମେମାନେ ଯେଉଁ ଘରେ ପ୍ରବେଶ କରିବ, ସେ ଘର ଲୋକମାନଙ୍କୁ ଶାନ୍ତି କାମନା କରିବ। ଯୀଶୁଙ୍କର ଅନ୍ତିମ ଭୋଜନରେ ସମୟରେ ମଧ୍ୟ ଯୀଶୁ ଶିଷ୍ୟମାନଙ୍କୁ କହୁଛନ୍ତି, ମୋର ଶାନ୍ତି ମୁଁ ତୁମମାନଙ୍କୁ ପ୍ରଦାନ କରୁଛି, ଜଗତ ଦେଉଥିବା ଭଳି ନାହିଁ, ମୁଁ ଦେଉଛି ବୋଲି କହିକିରି ଶାନ୍ତିର ଅଭିବାଦନ ଆମେ ଦେଖିପାରିବା। ଭାଇମାନେ, ଆଉଥରେ ମଧ୍ୟ ଯେତେବେଳେ ସେହି ଉଦ୍ୟାନର ପ୍ରାର୍ଥନା ପରେ ଯୀଶୁ ବାହାରି ଆସୁଛନ୍ତି, ସେତେବେଳେ ଯୀଶୁଙ୍କୁ ଧରିବା ପାଇଁ ସିପାହୀମାନେ ଆସିଲା ବେଳକୁ ଆମେ ଦେଖୁଛୁ ସିମନ ପିତର ତାର ଖଡ଼୍‌ଗ ବାହାର କରିଛନ୍ତି ଏବଂ ଜଣଙ୍କର କାନ କାଟି ଦେଉଛନ୍ତି। ସେତେବେଳେ ମଧ୍ୟ ଯୀଶୁ କହିଲେ, ତୁମେ ଖଡ଼୍‌ଗ ତାର ଖଳାରେ ରଖ। ଯେ ଖଡ଼୍‌ଗ ନେଉଥିବା ଲୋକମାନେ ସେ ଖଡ଼୍‌ଗରେ ଆଗ ମରିବ। ଭାଇ ଭଉଣୀମାନେ, ପୁନର୍ବାର ଆମେ ଦେଖୁଛୁ ପୁନରୁଦ୍ଧ ଯୀଶୁ ଯେତେବେଳେ ମଧ୍ୟ ଶିଷ୍ୟମାନଙ୍କୁ ଦର୍ଶନ ଦେଲା ବେଳକୁ ତାଙ୍କର କଥାବାର୍ତ୍ତା ଆରମ୍ଭ କରିଛନ୍ତି ସେ, ତୁମମାନଙ୍କର ଶାନ୍ତି ହେଉ। ଏହିଭଳି ସବୁ ଆମେ ଦେଖିଲା ବେଳକୁ ଭାଇ ଭଉଣୀ, ଏଥିରେ ପ୍ରମାଣିତ ହେଉଛି ଯେ ଯୀଶୁ ଜଣେ କଳହପ୍ରିୟ ଲୋକ ନଥିଲେ, ସେ ଜଣେ ଯୁଦ୍ଧପ୍ରେମୀ ନଥିଲେ। ଅଥବା ଅନ୍ୟ ବାକ୍ୟରେ କହିବାକୁ ଗଲେ, ପ୍ରକୃତିରେ ଖଡ଼୍‌ଗ ବା ଖଣ୍ଡା ଚଳାଇବାଟା ଯୀଶୁଙ୍କର ଲକ୍ଷ୍ୟ ନଥିଲା। ବର୍ତ୍ତମାନ ସେ କହୁଛନ୍ତି ମୁଁ ଖଡ଼୍‌ଗ ଧରିକିରି ଆଗ ଆସୁଛି ବୋଲି କହିବାଟା ଗୋଟିଏ ଅଳଙ୍କାର ଭାଷାରେ କହୁଥିଲା ଭଳି ଆମେ ଭାବିବା ଜାଣିପାରିବା।
ସତ ଯେ ଯୀଶୁଙ୍କର ସନ୍ଦେଶ ଏବଂ ଆଗମନ ଲୋକମାନଙ୍କ ଭିତରେ କେତେ ମତଭେଦ ନହେଲେ ବିଭିନ୍ନ ଗୋଟିଏ ଭିନ୍ନତା ସୃଷ୍ଟି କରିବାର କାରଣ ହେଉଥିଲା। ଯୀଶୁ ସୂଚନା ଦେଇଥିବା ଭଳି ପରିବାର ବର୍ଗ ଭିତରେ ହିଁ ସେମାନେ ଜଣେ ଆଉ ଜଣଙ୍କ ବିରୁଦ୍ଧରେ ଉଠିବାର ସବୁ ସମ୍ଭାବନା ଅଛି। ଉଦାହରଣକୁ କହିବାକୁ ଗଲାବେଳକୁ, ଯେତେବେଳେ ଯୀଶୁ ଶିକ୍ଷା ଦେବେ, ଅପରାଧୀଙ୍କୁ ତୁମେ କ୍ଷମା କର, କେବଳ 7 ଥର କ୍ଷମା ଦେଲେ ଯଥେଷ୍ଟ ନାହିଁ, 70 ଗୁଣି 7 ଥର ମଧ୍ୟ ତୁମେ କ୍ଷମା କର। ଏଇଟା କହିଲା ବେଳକୁ ଘରେ ଥିବା ସମସ୍ତ ଲୋକମାନେ ସମାନ ଭାବରେ ତାହା ଗ୍ରହଣ କରିବାକୁ କି ମାନିବାକୁ ଯାଉନଥିବ। ତେଣୁ ସେ ଘର ଲୋକମାନଙ୍କ ଭିତରେ ଏ କଥା ପାଇ ବୋଲିକିରି ମଧ୍ୟ ଟିକିଏ ମତଭେଦ ଥିବାର ଗୋଟିଏ ସମ୍ଭାବନା ଅଛି। ନହେଲେ ଯୀଶୁ କହୁଛନ୍ତି, ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ସେମାନଙ୍କର ମଙ୍ଗଳ ପାଇଁ ତୁମେ ପ୍ରଭୁଙ୍କଠାରେ ପ୍ରାର୍ଥନା କର। ଏହିଭଳି କହିଲା ବେଳକୁ ମଧ୍ୟ ସେ ସମସ୍ତେ ଶ୍ରୋତାମାନେ ସମାନ ଭାବରେ ତାହା ଗ୍ରହଣ କରିବାର ଗୋଟିଏ ପ୍ରମାଣ କିଛି ନାହିଁ। ଭାଇ ଭଉଣୀମାନେ, ତେଣୁ କରିକିରି ଯୀଶୁଙ୍କର କଥା ଏବଂ ଶିକ୍ଷା ଶ୍ରୋତାମାନଙ୍କ ଭିତରେ ଟିକିଏ ମତଭେଦ ନହେଲେ ବିଭିନ୍ନତା ସୃଷ୍ଟି କରିବାର ସମ୍ଭାବନା ଆମେ ଦେଖିପାରିଛୁ। ଏହିଭଳି ପିତା ପୁତ୍ରଙ୍କ ବିରୁଦ୍ଧରେ କି, ମାତା କନ୍ୟାଙ୍କ ବିରୁଦ୍ଧରେ କି, ଶାଶୁ ବୋହୂଙ୍କର ବିରୁଦ୍ଧରେ କି ସବୁ ଏମିତି ଏ ଅଶାନ୍ତି କି ନହେଲେ ମତଭେଦ ହେବାର ସମ୍ଭାବନା ଲାଗି ପଡ଼ିଛି। ତେଣୁ କରିକିରି ଯୀଶୁ ଏଇ କଥା ଏହିଭଳି କହୁଥିଲେ, ତାଙ୍କର ଆଗମନ କେମିତି ମଧ୍ୟ ଗୋଟିଏ ବିଭିନ୍ନତାର ନ ଡିଭିଜନର ଗୋଟିଏ କାରଣ ହେଇବାର ସମ୍ଭାବନା ଅଛି ବୋଲିକିରି। ପରିଶେଷରେ ଆମ୍ଭେମାନେ ହିବ୍ରୁ ମଣ୍ଡଳୀ 4 ଅଧ୍ୟାୟ 12 ପଦରେ ଆମେ ଏମିତି ପଢ଼ୁଛୁ ଯେ ଈଶ୍ୱରଙ୍କର ବାକ୍ୟ ପ୍ରକୃତରେ ସଜୀବ ଏବଂ ସକ୍ରିୟ ଅଟେ। ଏହା ଯେକୌଣସି ଦୁଇ ଧାର ଖଡ଼୍‌ଗ ଅପେକ୍ଷା ତୀକ୍ଷ୍ଣତର, ଏପରିକି ପ୍ରାଣ ଏବଂ ଆତ୍ମା ଏବଂ ଗଣ୍ଡି ଏବଂ ମଜ୍ଜାର ସନ୍ଧି ମଧ୍ୟ ଦେଇ ଭେଦ କରିପାରେ। ଭାଇ ଭଉଣୀମାନେ, ତେଣୁ ସେଇ ଈଶ୍ୱରଙ୍କର ମୁଖନିଃସୃତ ପ୍ରତ୍ୟେକ ବାକ୍ୟର ଏହିଭଳି ଗୋଟିଏ ଗୁଣ ଅଛି ଯେ ତାହା ଗୋଟିଏ ଦୁଇ ଧାର ଖଡ଼୍‌ଗ ଭଳି ହେଉଛି। ବୋଧହୁଏ ଯୀଶୁଙ୍କର ପ୍ରତ୍ୟେକ ବାକ୍ୟ ମଧ୍ୟ ଏହିଭଳି ଲୋକମାନଙ୍କୁ ଗୋଟିଏ ଦୁଇ ଧାର ଖଡ଼୍‌ଗ ଭଳି ଭିନ୍ନ ଭିନ୍ନ କରିବାର ସମ୍ଭାବନା ଥିବାରୁ ଯୀଶୁ ଏହିଭଳି କଥା କହୁଥିବେ ବୋଲିକି ଆମେ ଭାବି ନେବା। ତେଣୁ ଯୀଶୁ କହିଲେ ଯେ ଶାନ୍ତି ନାହିଁ, ମୁଁ ଖଡ଼୍‌ଗ ହିଁ ଆଣି ମୁଁ ଆସିଅଛି ବୋଲିକିରି। ଆମ୍ଭେମାନେ ଏ କଥା ମାନି ଯୀଶୁଙ୍କର ପ୍ରତ୍ୟେକ ବାକ୍ୟ ଉତ୍ତମ ଭାବେ ଗ୍ରହଣ କରି ଆମର ଜୀବନୀ ଯାତ୍ରାରେ ଆଗେଇ ନେବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ସମସ୍ତଙ୍କୁ ଜୟ ଯୀଶୁ।